ଛକିଲୋ ସିମିଳିପାଟଣା ଗ୍ରାମ କାଳୀକା କାମନା ମନ୍ଦିର ପ୍ରାଙ୍ଗଣରେ ମେରୁ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛକିଲୋ ସିମିଳିପାଟଣା ଗ୍ରାମରେ କାଳୀକା କାମନା ମନ୍ଦିର ପ୍ରାଙ୍ଗଣରେ ଗତ 13 ଦିନ ଧରି 13 ଭକ୍ତ ଶତାଧିକ ସଂଖ୍ୟାର ଦଣ୍ଡୁଆ ଭକ୍ତମାନଙ୍କୁ ନେଇ ଓଳିଏ ଖାଇ ଏହି ବ୍ରତ କରି ଆସୁଥିଲେ। ଆଜି ଏହି ବ୍ରତର ଶେଷ ଦିନ ଅର୍ଥାତ୍ ମେରୁଯାତ୍ରା। ମେରୁଯାତ୍ରା ଉପଲକ୍ଷେ କାଳୀକା କାମନା ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ସକାଳୁ ପୂଜାପାଠ ପରେ ଶତାଧିକ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ପ୍ରଭୁ। ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ କାର୍ଯ୍ୟ କରିଥିଲେ। କାଳୀକା କାମନା ଓ ମଙ୍ଗଳା ଆବିର୍ଭାବ ହୋଇ ଭକ୍ତଙ୍କ ଦୁଃଖ ବୁଝିଥିଲେ। ଏହି ଅବସରରେ ଲଉଡ଼ିବାଡ଼ି ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକି ଉଠିଥିଲା ଗ୍ରାମ। କାଳୀକା କାମନା ମନ୍ଦିରରେ ଏକ ମିନି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେହିପରି ଏହି ଯାତ୍ରା ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ଶଙ୍କରପୁର, ଅଉଖୁମା, ବେଗୁନିଆପାଳ ତା ସହିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଏହି ମେରୁଯାତ୍ରା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମେ ଠିଆ ହେଇଛୁ, ତମେ ଚାରିପଟେ
କଣ ସବୁବେଳେ ପଡୁଛି ଜରି, ଖାଲି ଜରିମୟ।
ହଉ, ଠିକ ଅଛି, ଆସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।